ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନୂଆ ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ମେ 17 ତାରିଖରେ ବସିବ ସର୍ବଦଳୀୟ ବୈଠକ, ନିଆଯାଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ରାଜ୍ୟରେ ମହାମାରୀ ଦୈନିକ ସଂକ୍ରମଣ ଏବଂ ମୃତ୍ୟୁହାର ଏବେ ରେକର୍ଡ ସଂଖ୍ୟକ ପହଞ୍ଚି ସାରିଛି। ତେବେ ଏହାକୁ ଦୃଷ୍ଟିରେ ରଖି ମେ 17 ତାରିଖରେ ସର୍ବଦଳୀୟ ବୈଠକ ବସିବ, ଯାହାକି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଅଧ୍ୟକ୍ଷତାରେ ଏହି ସର୍ବଦଳୀୟ ବୈଠକ ବସିବ। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ସମସ୍ତ ବିଧାୟକ ଭର୍ଚୁଆଲି ଯୋଗ ଦେବେ ଏବଂ ରାଜ୍ୟରେ ମହାମାରୀ ସ୍ଥିତି, ଏହାର ମୁକାବିଲା ଏବଂ ପରବର୍ତ୍ତୀ ପଦକ୍ଷେପ ଆଦି ସମ୍ପର୍କରେ ସମୀକ୍ଷା ହେବ। ଏନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ପ୍ରଦାନ କରିଛନ୍ତି। ନମ୍ବର 2, ରୁଷ ଭ୍ୟାକ୍ସିନ୍ ସ୍ପୁଟନିକ୍ ଭି ଟିକା ଡୋଜ୍ ପିଛା ଦେବାକୁ ପଡ଼ିବ ଏତିକି ଟଙ୍କା। ମହାମାରୀ ଟିକା ସ୍ପୁଟନିକ୍ ଭିର ଗୋଟେ ଡୋଜ୍କୁ ଭାରତରେ ପ୍ରାୟ 1000 ଟଙ୍କା ଦେବାକୁ ପଡ଼ିବ। ତେବେ ଦେଶରେ ସ୍ପୁଟନିକ୍ ଭି ଆମଦାନୀ କରିଥିବା ଡକ୍ଟର ରେଡ୍ଡି ଲାବୋରେଟୋରୀ ପକ୍ଷରୁ ଏକ ସୂଚନା ପ୍ରଦାନ କରାଯାଇଛି ଏବଂ ଦେଶରେ ସ୍ପୁଟନିକ୍ ଟିକାର ଗୋଟିଏ ଡୋଜ୍ 995 ଟଙ୍କା 40 ପଇସା ପଡ଼ିବ। ତେବେ ଦେଶରେ ଜୁଲାଇ ବେଳକୁ ସ୍ପୁଟନିକ୍ ଭି ଟିକା ଉତ୍ପାଦନ ଆରମ୍ଭ ହେଲେ ଦର କମିପାରେ ବୋଲି ଡକ୍ଟର ରେଡ୍ଡି ଲାବୋରେଟୋରୀ କହିଛନ୍ତି। ତେବେ ମେ 1 ତାରିଖରେ ରୁଷର ସ୍ପୁଟନିକ୍ ଭି ଟିକା ଆଣି ପ୍ରଥମ ବିମାନ ଭାରତରେ ପହଞ୍ଚିଥିଲା ଏବଂ ଆଗକୁ ଆହୁରି ଟିକା ରୁଷରୁ ଆସିବ ବୋଲି ଜଣାପଡ଼ିଛି। ଏହି ଭ୍ୟାକ୍ସିନ୍ର ସର୍ବୋଚ୍ଚ ମୂଲ୍ୟ 948 ଟଙ୍କା ଥିବାବେଳେ ଏଥିରେ 5% ଜିଏସ୍ଟି ଲାଗୁ ହେବ। ନମ୍ବର 3, ଆଜି ଚନ୍ଦନ ଯାତ୍ରା, ପ୍ରଶାସନ ପକ୍ଷରୁ ଜାରି ହେଲା କଟକଣା। ଆଜି ଚନ୍ଦନ ଯାତ୍ରା। ତେବେ ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ ମହାପ୍ରଭୁ ଏବଂ ମହାମାରୀକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଚନ୍ଦନ ଯାତ୍ରା ବେଳେ ନରେନ୍ଦ୍ର ପୁଷ୍କରିଣୀ ଏବଂ ଶ୍ରୀମନ୍ଦିର ପ୍ରଶାସନ ସମ୍ମୁଖରେ 144 ଧାରା ଲାଗୁ କରାଯିବ। ସେହିପରି ଛଅଟି ଏନଫୋର୍ସମେଣ୍ଟ ଷ୍ଟାଫ୍ ରହିବ। ତେବେ ସାଧାରଣ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଛି ଏବଂ କେବଳ ପାସ୍ଧାରୀ ସେବାୟତ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏଥର ସାମିଲ ହେବା ପାଇଁ ଅନୁମତି ମିଳିବ ଏବଂ ତା ସହିତ ଯେଉଁ ସେବାୟତ ଚନ୍ଦନ ଯାତ୍ରା ନୀତିରେ ସାମିଲ ହେବେ, ସେମାନଙ୍କ ମହାମାରୀ ଟେଷ୍ଟ କରାଯାଇଛି ଏବଂ ନେଗେଟିଭ୍ ସେବାୟତଙ୍କୁ ହିଁ ଅନୁମତି ମିଳିଛି। ନମ୍ବର 4, ପିଲା ଓ ବୃଦ୍ଧଙ୍କୁ ସହାୟତା କରିବେ ଏହି ରାଜ୍ୟର ସରକାର। ଦେଶରେ ମହାମାରୀ ସ୍ଥିତି ଅସମ୍ଭାଳ ହେବାରେ ଲାଗିଛି। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏହାରି ଭିତରେ ସରକାର ଟିକାକରଣକୁ ତ୍ୱରାନ୍ୱିତ କରିବା ପାଇଁ ସବୁ ରାଜ୍ୟର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ କିଛି ଦିନ ଧରି ରାଜଧାନୀ ଦିଲ୍ଲୀରେ ମହାମାରୀ ଆକ୍ରାନ୍ତ ଖେଳିଯାଇଥିବା ବେଳେ ଗତ 24 ଘଣ୍ଟାରେ ପୁଣି 8,500ରୁ କମ୍ ମହାମାରୀ ମାମଲା ସାମ୍ନାକୁ ଆସିଛି। ତେବେ ଏହାରି ଭିତରେ ମହାମାରୀ କାଳରେ ଯେଉଁ ପିଲାମାନେ ଅନାଥ ହୋଇଯାଇଛନ୍ତି କିମ୍ବା ସେମାନଙ୍କର ପ୍ରତିପୋଷଣ ଏବଂ ପାଠପଢ଼ା ଖର୍ଚ୍ଚ ଦିଲ୍ଲୀ ସରକାର ବହନ କରିବେ। ଏତଦ୍ ବ୍ୟତୀତ ମହାମାରୀରେ ଯେଉଁ ଗରିବ ବୃଦ୍ଧ ବ୍ୟକ୍ତିଙ୍କର ପୁଅଙ୍କ ଜୀବନ ଚାଲିଯାଇଛି ଏବଂ ଘରେ ରୋଜଗାର କରିବା ପାଇଁ କେହି ନାହାନ୍ତି, ସେଭଳି ପିତାମାତାଙ୍କୁ ଏପି ସରକାର ସାହାଯ୍ୟ କରିବେ ବୋଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବଡ଼ ଘୋଷଣା କରିଛନ୍ତି। ନମ୍ବର 5, ମହାମାରୀ ଟିକା ନେଲେ ମିଳିବ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା। ମହାମାରୀ ମଧ୍ୟରେ ସମଗ୍ର ଦେଶର ସରକାର ଲଗାତାର ଟିକା ନେବାକୁ ପ୍ରୋତ୍ସାହିତ କରୁଛନ୍ତି, ଯାହାକି ମହାମାରୀ ଟିକା କେବଳ ଲୋକଙ୍କୁ ସୁରକ୍ଷା ଦିଏ ନାହିଁ, ବରଂ ଶରୀରରେ ରୋଗ ପ୍ରତିଷେଧକ ଶକ୍ତି ବଢ଼ାଇବାରେ ସହାୟକ ହୋଇଥାଏ। ତେବେ ଆମେରିକାର ଏକ ସହରରେ ମହାମାରୀ ଟିକା ନେବା ପାଇଁ ଲୋକଙ୍କୁ ପ୍ରୋତ୍ସାହନ ରାଶି ସ୍ୱରୂପ ଅର୍ଥ ଦିଆଯାଉଛି, ଯାହାକି ଏଠାକାର ସହରରେ ମହାମାରୀ ଟିକା ନେଲେ ଲୋକଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ବାବଦକୁ ମିଳିପାରୁଛି। ନମ୍ବର 6, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ବର୍ଷା ଓ ବଜ୍ରପାତର ଆଶଙ୍କା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ବର୍ଷା, ବଜ୍ରପାତ ଆଶଙ୍କା ନେଇ ଭୁବନେଶ୍ୱର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅନୁମାନ କରାଯାଇଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ନୂଆପଡ଼ା, ନୟାଗଡ଼, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, କଳାହାଣ୍ଡି, କଟକ ଓ କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ସାମାନ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ସେହିପରି ବଜ୍ରପାତ ଆଶଙ୍କା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ, ଯାହାକି ସେହି ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କୋରାପୁଟ, କଟକ, କେନ୍ଦ୍ରାପଡ଼ା, ମାଲକାନଗିରି, ଗଜପତି, ରାୟଗଡ଼ା, ନୂଆପଡ଼ା, କଳାହାଣ୍ଡି, ଗଞ୍ଜାମ ଓ ନବରଙ୍ଗପୁର ଆଦି ରହିଛି। ନମ୍ବର 7, ଘୁଞ୍ଚିଲା ଜେଇଇ ମେନ୍ ପରୀକ୍ଷା ପାଇଁ ଆବେଦନ ତାରିଖ।
ଘୁଞ୍ଚିଲା ଜେଇଇ ମେନ୍ ପରୀକ୍ଷା ପାଇଁ ଆବେଦନ ତାରିଖ। ତେବେ ଜୁନ୍ 15 ଯାଏଁ ଛାତ୍ରଛାତ୍ରୀମାନେ ଅନଲାଇନରେ ଆବେଦନ କରିପାରିବେ ଏବଂ ଜୁନ୍ 17 ତାରିଖ ସୁଦ୍ଧା ଅନଲାଇନରେ ଫି ଦାଖଲ କରିପାରିବେ। ତେବେ ଲକଡାଉନ୍ ଏବଂ ମହାମାରୀ ସଂକ୍ରମିତ ବଢ଼ୁଥିବାରୁ ନଜରକୁ ରଖି ଜେଇଇ ମେନ୍ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଏନେଇ ଜେଇଇ ମେନ୍ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି।
ନମ୍ବର 8।
ମହାମାରୀ ଆକ୍ରାନ୍ତ ଲୋକଙ୍କ ଚିକିତ୍ସା ଖର୍ଚ୍ଚ ବହନ କରିବେ ସରକାର। ମହାମାରୀ ସଂକ୍ରମଣ ଭିତରେ ଲୋକଙ୍କ ପାଖରେ ଖବର ପହଞ୍ଚାଉଥିବା ସାମ୍ବାଦିକମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ତେବେ ଏଣିକି ରାଜ୍ୟରେ କାର୍ଯ୍ୟରତ ସମସ୍ତ ବୈଦ୍ୟୁତିକ, ପ୍ରିଣ୍ଟ ଏବଂ ୱେବ୍ ମିଡ଼ିଆର ସାମ୍ବାଦିକ ଯଦି ମହାମାରୀରେ ଆକ୍ରାନ୍ତ ହୋଇ ସେମାନେ ଯଦି ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ପରିବାରକୁ କିମ୍ବା ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ନମ୍ବର 9।
ଆସିଲା ନନ୍ଦନକାନନ ବନ୍ଦକୁ ନେଇ ବହୁତ ବଡ଼ ଖବର। ମହାମାରୀକୁ ନେଇ ସାରା ଦେଶରେ ଚିନ୍ତାରେ ରହିଥିବା ବେଳେ ବର୍ତ୍ତମାନ ରାଜ୍ୟରେ ସ୍ଥିତି ଅସମ୍ଭାଳ ହୋଇପଡ଼ିଛି, ଯାହାକି ଏହାରି ମଧ୍ୟରେ ଆଜି ପୁଣି ରାଜ୍ୟରେ ସବୁ ରେକର୍ଡ ଭାଙ୍ଗିଛି ମହାମାରୀ ସଂକ୍ରମିତ। ସେପରି ପଶୁମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ନନ୍ଦନକାନନ କର୍ତ୍ତୃପକ୍ଷ ଏହି ଜାତୀୟ ଉଦ୍ୟାନକୁ ବନ୍ଦ କରିଦେଇଥିଲେ। ଏହାରି ମଧ୍ୟରେ ଆଜି ପୁଣି ଏକ ବନ୍ଦ ଅବଧିକୁ ବୃଦ୍ଧି କରିଛନ୍ତି ବୋଲି ଜଣାପଡ଼ିଛି। ତେବେ ନନ୍ଦନକାନନ ସହିତ ବଟାନିକାଲ ଗାର୍ଡେନ ମଧ୍ୟ ବନ୍ଦ ଅବଧି ବୃଦ୍ଧି କରାଯାଇଛି। ତେବେ ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଏହି ପର୍ଯ୍ୟଟନସ୍ଥଳୀକୁ ଗୁଡ଼ିକୁ ବନ୍ଦ ରଖାଯିବ ବୋଲି କୁହାଯାଇଛି। ଏନେଇ ଉପନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ନମ୍ବର 10।
ଆଜି ଅକ୍ଷୟ ତୃତୀୟା, ଶସ୍ତା ହେଲା ସୁନା ଦର। ଆଜି ସୁନା ଓ ରୂପା ମୂଲ୍ୟ କମ୍ ହୋଇଥିବା ଦେଖିବାକୁ ମିଳିଛି। ତେବେ ବୁଧବାର ତୁଳନାରେ ଆଜି ସୁନା ଓ ରୂପା ମୂଲ୍ୟ ହ୍ରାସ ପାଇଛି, ଯାହାକି ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 47,697 ଟଙ୍କା ହୋଇଛି ଏବଂ ଗତ ବୁଧବାର ଦିନ ସନ୍ଧ୍ୟାରେ ଏହାର ମୂଲ୍ୟ 47,764 ଟଙ୍କା ବନ୍ଦ ହୋଇଥିଲା। ସେହିପରି ରୂପା ମୂଲ୍ୟର ମୂଲ୍ୟ ଏବେ 1043 ଟଙ୍କା ହ୍ରାସ ହୋଇ 69,905 ଟଙ୍କା ପ୍ରତି କିଲୋଗ୍ରାମରେ ପହଞ୍ଚିଛି।
ନମ୍ବର 11।
ମହାମାରୀ କାଳରେ ଜିଓ ଗ୍ରାହକଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଦେଶର ସବୁଠାରୁ ବଡ଼ ଟେଲିକମ୍ ନେଟୱାର୍କ ଜିଓ ତାର ଗ୍ରାହକମାନଙ୍କ ପାଇଁ ବଡ଼ ଘୋଷଣା କରିଛି, ଯାହାକି ମହାମାରୀ କାଳରେ ଜିଓ ଗ୍ରାହକମାନେ 300 ମିନିଟ୍ର ମାଗଣା କଲ୍ କରିବାର ସୁବିଧା ପାଇବେ। ତେବେ ବିନା ରିଚାର୍ଜରେ ଏବେ ଜିଓ ଗ୍ରାହକମାନେ ଦୈନିକ 10 ମିନିଟ୍ ହିସାବରେ ମାସକୁ 300 ମିନିଟ୍ କଥା ହୋଇପାରିବେ ଏବଂ ପୂର୍ବ ଭଳି ବିନା ରିଚାର୍ଜରେ ଇନକମିଂ ସୁବିଧା ମଧ୍ୟ ଜାରି ରହିବ। ତେବେ ଜିଓର ଏଭଳି ଘୋଷଣା ଫଳରେ କୋଟି କୋଟି ଜିଓ ଗ୍ରାହକ ଏଠାରେ ଫାଇଦା ଉଠାଇ ପାରିବେ।
ନମ୍ବର 12।
ଏହି ପରିବାରକୁ ମିଳିବ 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା। ମହାମାରୀ ଏବେ ସମସ୍ତଙ୍କ ଜୀବନକୁ କବଳିତ କରି ରଖିଛି। ଏଥିପାଇଁ ଦୈନିକ ଅନେକ ଲୋକଙ୍କ ଜୀବନ ଯାଉଛି। ଏମାନଙ୍କ ମଧ୍ୟରେ ସେଲିବ୍ରିଟି ଖେଳାଳି ମଧ୍ୟ ରହିଛନ୍ତି, ଯାହାକି ମହାମାରୀରେ ପ୍ରାଣ ହରାଇଥିବା ହକି ପୂର୍ବ ଖେଳାଳି ରବୀନ୍ଦ୍ର ପାଲ ସିଂ ଏବଂ ଏମ୍.କେ. କୌଶଲୀଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦେବାକୁ ନିଷ୍ପତ୍ତି ନେଇଛି କେନ୍ଦ୍ର ଖେଳ ମନ୍ତ୍ରୀ। ତେବେ ଦୁହିଁଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦିଆଯିବ ବୋଲି କେନ୍ଦ୍ର ଖେଳ ମନ୍ତ୍ରୀ ଟ୍ୱିଟ୍ କରି ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 13।
ମହାମାରୀରେ କର୍ମଚାରୀଙ୍କ ମୃତ୍ୟୁ ହେଲେ ଆର୍ଥିକ ସହାୟତା। ଓଟିଭିରେ କାର୍ଯ୍ୟରତ କର୍ମଚାରୀ ଯଦି ମହାମାରୀରେ ମୃତ୍ୟୁ ହୁଅନ୍ତି, ତେବେ ତାଙ୍କ ପରିବାର ସଦସ୍ୟଙ୍କୁ ଓଟିଭି ତରଫରୁ ଏକକାଳୀନ 15 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଯୋଗାଇ ଦିଆଯିବ। ଏଥିସହ ମୃତ ବ୍ୟକ୍ତିଙ୍କର ସ୍ୱାମୀ କିମ୍ବା ସ୍ତ୍ରୀ ଏବଂ ତାଙ୍କ ପିଲାମାନଙ୍କ ଭିତରୁ ଜଣଙ୍କୁ ଯୋଗ୍ୟତା ଅନୁସାରେ ଉକ୍ତ କମ୍ପାନୀରେ ଚାକିରି ଯୋଗାଇ ଦିଆଯିବ। ସେହିପରି ସେମାନଙ୍କୁ 5 ବର୍ଷ ପାଇଁ ସ୍ୱାସ୍ଥ୍ୟଗତ ବୀମା ଯୋଗାଇ ଦେବାକୁ ଓଟିଭିର ମୁଖ୍ୟ ଘୋଷଣା କରିଛନ୍ତି। ଏ ସମ୍ପର୍କରେ ଓଡ଼ିଶା ଲାଇଭ୍ ଟିମ୍ ଜାଣିବାକୁ ଚାହିଁଥିଲା। ଓଟିଭି ସହ ଯୋଗାଯୋଗ କରିବା ପରେ ଏହାର ସତ୍ୟତା ସମ୍ପର୍କରେ ନିଶ୍ଚିତ ହୋଇଥିଲା ଟିମ୍।
ନମ୍ବର 14।
ଏହି ପରିବାରକୁ ମାସକୁ ପେନ୍ସନ୍ ମିଳିବ 5000 ଟଙ୍କାର ଆର୍ଥିକ ସହାୟତା। ସାରା ଦେଶରେ ନିଜ ପଞ୍ଝାରେ କବଳିତ କରିଛି ମହାମାରୀ। ତେବେ ପ୍ରତିଦିନ ଦେଶରେ ଲକ୍ଷାଧିକ ଲୋକ ସଂକ୍ରମିତ ହେଉଥିବା ବେଳେ ହଜାର ହଜାର ଲୋକ ପ୍ରାଣ ମଧ୍ୟ ହରାଉଛନ୍ତି। ତେବେ କିଏ ବାପାଙ୍କୁ ହରାଉଛି ତ ଆଉ କିଏ ମାଆଙ୍କୁ ହରାଉଛି, ପୁଣି କିଏ ଭାଇ ଏବଂ ଭାଇ ଭଉଣୀଙ୍କୁ ହରାଉଛନ୍ତି। ତେବେ ଦେଶର ପ୍ରାୟ ସବୁ ରାଜ୍ୟରେ ମହାମାରୀ ନିଜର କରାଳ ରୂପ ଦେଖାଉଛି। ତେବେ ଏହାରି ମଧ୍ୟରେ ମଧ୍ୟପ୍ରଦେଶ ସରକାର ବଡ଼ ଘୋଷଣା କରିଛନ୍ତି। ତେବେ ସୂଚନା ଅନୁସାରେ ମହାମାରୀରେ ଯଦି କାହାର ବାପା ପ୍ରାଣ ହରାନ୍ତି କିମ୍ବା ତାଙ୍କ ପରିବାରରେ ଆଉ କେହି ରୋଜଗାରକ୍ଷମ ନଥିବେ, ତାଙ୍କ ପରିବାରକୁ ମାସିକ 5000 ଟଙ୍କା ଲେଖାଏଁ ପେନ୍ସନ୍ ଦେବେ। କେବଳ ଏତିକି ନୁହେଁ, ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପିଲାମାନଙ୍କୁ ସରକାର ମାଗଣାରେ ପାଠ ପଢ଼ାଇବେ ବୋଲି ଶିବରାଜ ସିଂ ଚୌହାନ ବଡ଼ ଘୋଷଣା କରିଛନ୍ତି।
ନମ୍ବର 15।
ଆସିଲା ପୁଣି ବାତ୍ୟାକୁ ନେଇ ବହୁତ ବଡ଼ ଖବର। ଆରବ ସାଗରରେ ଲକ୍ଷାଦ୍ୱୀପ ଅଞ୍ଚଳରେ ଏକ ଡିପ୍ରେସନ୍ ସୃଷ୍ଟି ହୋଇଛି। ଏହା ଅଧିକ ଘନୀଭୂତ ହୋଇ ଆଗାମୀ 24 ଘଣ୍ଟା ମଧ୍ୟରେ ସାଇକ୍ଲୋନରେ ପରିଣତ ହେବାର ସମ୍ଭାବନା ରହିଛି। ତେବେ କ୍ରମଶଃ ଗୁଜୁରାଟ ଉପକୂଳ ଆଡ଼କୁ ଗତି କରିବ। ତେବେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏହି ସୂଚନା ପ୍ରଦାନ କରାଯାଇଛି ଏବଂ ସମ୍ଭାବ୍ୟ ବାତ୍ୟାର ନାଁ ରହିଛି ତାଉତେ। ଏବଂ ତା ସହିତ ପରେ ବାତ୍ୟା ଉତ୍ତର ପଶ୍ଚିମ ଦିଗ ଗୁଜୁରାଟ, ପାକିସ୍ତାନ ଆଡ଼କୁ ମୁହାଁଇବ ଏବଂ 18 ତାରିଖ ସନ୍ଧ୍ୟା ବେଳକୁ ଏହା ଗୁଜୁରାଟ ଉପକୂଳ ପହଞ୍ଚିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ।
ତେବେ ଲକ୍ଷାଦ୍ୱୀପ, କେରଳ, ତାମିଲନାଡ଼ୁ, କର୍ଣ୍ଣାଟକ, ଗୋଆ, ମହାରାଷ୍ଟ୍ର ଉପକୂଳରେ ଏହା ପ୍ରଭାବ ପଡ଼ିପାରେ ଏବଂ 16 ତାରିଖ ବେଳକୁ କିମ୍ବା ଏସବୁ ରାଜ୍ୟଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି ଏବଂ ଓଡ଼ିଶା ପ୍ରତି ବାତ୍ୟାର କୌଣସି ପ୍ରଭାବ ନାହିଁ।
ନମ୍ବର 16।
ଆସିଲା ମଦୁଆଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଲକଡାଉନ୍ ସମୟରେ ଅନଲାଇନରେ ବୁକିଂ କଲେ ଘରେ ପହଞ୍ଚିବ ମଦ। ତେବେ ଖାଦ୍ୟ ଯୋଗାଣକାରୀ ସଂସ୍ଥା ମଧ୍ୟ ହୋମ୍ ଡେଲିଭରି କରିଦେଇପାରିବେ। ଏନେଇ ଅବକାରୀ ସଚିବ ଅବକାରୀ କମିଶନକୁ ଚିଠି ଲେଖିଛନ୍ତି। ତେବେ ଜିଲ୍ଲାପାଳମାନେ ଯଦି ଉଚିତ ମନେ କରନ୍ତି, ତାହେଲେ ନିଜ ନିଜ ଜିଲ୍ଲାରେ ସ୍ୱୀକୃତିପ୍ରାପ୍ତ ସଂସ୍ଥାମାନଙ୍କ ଦ୍ୱାରା ଅନଲାଇନରେ ହୋମ୍ ଡେଲିଭରି କରିପାରିବେ ବୋଲି ଚିଠିରେ ଉଲ୍ଲେଖ ରହିଛି। ଏବଂ ଗତ ବର୍ଷ ଲକଡାଉନ୍ ସମୟରେ ବି ରାଜ୍ୟ ସରକାର ଏଭଳି ବ୍ୟବସ୍ଥା କରିଥିଲେ, ଯାହାକି ଓଡ଼ିଶା ରାଜ୍ୟ ପାନୀୟ ନିଗମ ଏହି ଦାୟିତ୍ୱ ନେଇଥିଲା। ତେବେ ସ୍ୱିଗି, ଜୋମାଟୋ ସମେତ ସାତଟି ଖାଦ୍ୟ ଯୋଗାଣକାରୀ ସଂସ୍ଥା ଏବଂ ମଦ ବ୍ୟବସାୟୀ ମଧ୍ୟ ନିଜ ନିଜ କର୍ମଚାରୀଙ୍କ ଦ୍ୱାରା ଗ୍ରାହକଙ୍କ ଚାହିଦା ଅନୁଯାୟୀ ମଦ ଯୋଗାଇ ଦେଉଥିଲେ।
ନମ୍ବର 17।
ଚାଷୀଙ୍କ ଖାତାକୁ ଗଲା କାଳିଆ ଟଙ୍କା। ଚାଷୀଙ୍କ ଖାତାକୁ ଗଲା କାଳିଆ ଟଙ୍କା। ତେବେ ଅକ୍ଷୟ ତୃତୀୟା ପୂର୍ବରୁ ଚାଷୀଙ୍କ ଖାତାକୁ କାଳିଆ ସହାୟତା ପଠାଇଛନ୍ତି ରାଜ୍ୟ ସରକାର। ତେବେ ମୋଟ 920 କୋଟି ଟଙ୍କା ପ୍ରଦାନ କରାଯାଇଥିବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଖରିଫ ଋତୁ ପାଇଁ ଏହି ଟଙ୍କା ପଠାଇଥିବା ବେଳେ ଉପକୃତ ହୋଇଛନ୍ତି 42 ଲକ୍ଷ ଚାଷୀ ଏବଂ ରାଜ୍ୟର ଛୋଟ ଚାଷୀ, ନାମମାତ୍ର ଚାଷୀ ଏବଂ ଭୂମିହୀନ ଚାଷୀ ପରିବାର ସମସ୍ତେ ଏହି କାଳିଆ ଯୋଜନାର ସହାୟତା ପାଇ ଏହାକୁ ଚାଷ କାମରେ ତଥା ଜୀବନ ଜୀବିକାର ଉନ୍ନତିରେ ଲଗାଇବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ନମ୍ବର 18।
ଆଜି ସପ୍ତାହାନ୍ତ ସଟ୍ଡାଉନ୍। ଆଜି ସପ୍ତାହାନ୍ତ ସଟ୍ଡାଉନ୍ ଆରମ୍ଭ ହୋଇଥିବାରୁ ଗତକାଲି ବିଭିନ୍ନ ମାର୍କେଟରେ ଦେଖିବାକୁ ମିଳିଥିଲା ଗହଳି। ତେବେ ଜରୁରୀ ସାମଗ୍ରୀ ନେବା ପାଇଁ ଭିଡ଼ ଲଗାଇଥିଲେ ଲୋକେ ଏବଂ ରାଜଧାନୀ ଭୁବନେଶ୍ୱର ବିଭିନ୍ନ ମାର୍କେଟରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା, ଯାହାକି ଲୋକେ ମହାମାରୀ କଟକଣା ଭଳି ମାର୍କେଟରେ ବୁଲାବୁଲି ଦେଖିବାକୁ ମିଳିଥିଲା ଏବଂ ଯିଏ ଯେଉଁଠି ପାଇଲା ସେଇଠି ଗହଳି କରିଥିଲା। କେବଳ ରାଜଧାନୀ ଭୁବନେଶ୍ୱରରେ ନୁହେଁ, ବରଂ ସାରା ରାଜ୍ୟରେ ଏମିତି ଚିତ୍ର ଦେଖିବାକୁ ମିଳିଛି। ସେହିପରି ବ୍ରହ୍ମପୁରରେ ମଧ୍ୟ ମାର୍କେଟରେ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା ଏବଂ ବାଲେଶ୍ୱରରେ ମଧ୍ୟ ଛକ ବଜାରରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା ଏବଂ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ କରିବା ସହ କେତେକ ଫାଇନ୍ ମଧ୍ୟ କାଟିଛି।
ନମ୍ବର 19।
ଚାଷୀଙ୍କ ଖାତାକୁ ଗଲା ପିଏମ୍ କିଷାନ ଯୋଜନାର ଆର୍ଥିକ ସହାୟତା। ଦେଶରେ ଗତକାଲି କୃଷକମାନଙ୍କ ଖାତାକୁ ପିଏମ୍ କିଷାନ ଟଙ୍କା ପଠାଯାଇଛି, ଯାହାକି ଦେଶରେ 9.5 କୋଟି ଚାଷୀଙ୍କୁ ପିଏମ୍ କିଷାନ ସହାୟତା ରାଶି ପ୍ରଦାନ କରାଯାଇଛି। ଏହି ଯୋଜନାର ଅଷ୍ଟମ କିସ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ପ୍ରଦାନ କରିଛନ୍ତି। ଏହି ପରିପ୍ରେକ୍ଷୀରେ କୃଷକଙ୍କ ଖାତାକୁ ମୋଟ 19,000 କୋଟି ଟଙ୍କା ସହାୟତା ପଠାଯାଇଛି। ତେବେ ଗତକାଲି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ସମସ୍ତ ହିତାଧିକାରୀଙ୍କ ସହ ଆଲୋଚନା କରିଥିଲେ ଏବଂ ସୂଚନାଯୋଗ୍ୟ ଯେ ଏହି ଅଧୀନରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ପ୍ରତ୍ୟେକ ବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯାଇଥାଏ।